ଆଜି ଦିବସରେ ଆର ବୋଲେ ଏ ଶରୀରର ନାମଧେୟ ସୁକାନ୍ତ ଦାସ ଜନ୍ମଗ୍ରହଣ କରିଥିଲେ। ସମସ୍ତେ ଭାବନ୍ତି ଜନ୍ମ ହେବା ମାନେ ମରିବା ନିଶ୍ଚିନ୍ତ। ସେ କିଏ ତାକୁ ନବ ନା ଯମ ନବ। ବାପା ଲୋ, ଏ ଯମ ବୋଲି ଗୋଟେ କିଛି ନାହିଁ। ସମସ୍ତେ କହନ୍ତି ଯମର ବାହନ ହେଉଛି ମଇଁଷି, ତାହିଁ ସତ୍ୟ। ଜରେ ଜନମ, ମରେ ମରଣ। ଜନମର ମୂଳ ଅକ୍ଷର, ମରଣର ମୂଳ ଅକ୍ଷର ମ ଆଉ ଯମ। ଆମେ ଯେତେବେଳେ ଜନ୍ମ ହଉ, ଗୋଟିଏ ପଶୁତ୍ୱ ବାହନରେ ଆମେ ଆସୁ। ସେ ପଶୁତ୍ୱ ଜନ୍ମ ହେଲା କ'ଣ ନା ଯମ। ଜରେ ଜନମ, ମରେ ମରଣ। ଆମ ଜୀବନ ଭରି ଆମେ ପଶୁତ୍ୱ ରୂପରେ ପୁଳାଏ ଖାଇଗଲେ, ବ୍ୟଭିଚାରୀ କର୍ମ କରିଗଲେ। ଭାଗବତରେ ସେଥିପାଇଁ ଲେଖା ଅଛି, ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ। ଆମେ ଖାଲି ଖାଇଲେ, ଖଟିଲେ, ହଗିଲେ, ଭୋଗିଲେ ମରିବା ନା, ଏ ଜଗତକୁ ଆମେ ଦିଗ୍ଦର୍ଶନ ଦବା। ଆରେ ଜନ୍ମ ହେଇଛି ଆମେ ନିଶ୍ଚିତ ମରିବା। ଯମ ଆମ ପାଖରେ ଅଛି। ଜରେ ଜନ୍ମ, ମରେ ମରଣ। ଆମେ ପଶୁତ୍ୱ ପ୍ରକୃତି ଧରି ଜନ୍ମ ହେଇଛେ। ଆମେ କ'ଣ କରିବା? ନିଶ୍ଚିତ ମରିବା। ଆମେ ସେଇ ଜନ୍ମଦିନକୁ କେମିତି ପାଳିବା? ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଳିବା। ହେ ପ୍ରଭୁ, ତୁମରି ସତ୍ତା ମୋ ଧୀରେ ଅଂଶାଂଶରେ ରହିଛି। ମୁଁ ସତ୍ୟ ହେବି, ନ୍ୟାୟ ହେବି, ଦିବ୍ୟ ହେବି, ମୁଁ କିଛି ଚେତନା ଦେବି, ମୁଁ ଚେତକ ହେବି, ଚେତନା ଦେବି। ଏ ଚିନ୍ତାଧାରା ଆମେ କରିବା। କିନ୍ତୁ ଆଜିକାଲି ଯେଉଁ ଜନ୍ମଦିନ ସବୁ ପାଳନ ହେଉଛି କ'ଣ? ଆଉ ବାପା ଲୋ, କେକ୍ କାଟୁଛନ୍ତି, ନାଁ ଲେଖୁଛନ୍ତି, ସେ ନାଁକୁ କାଟି ଦଉଛନ୍ତି। ପାଶ୍ଚାତ୍ୟ ସଭ୍ୟତାର ଇଏ ବିଚାର ନା। ଇଏ କହନ୍ତି ନା, ତୋ ନାଁ କଟିଯାଉ, ନାଁ କାଟ ନା। ତା ଦେହରେ ସବୁ ବତି ଲଗେଇ ଦଉଛନ୍ତି, ଦୀପ ଲିଭେଇ ଦଉଛନ୍ତି, ଜୀବନ ଦୀପ ଲିଭି ନ ଯାଉ। ଆଗେ ପରମ୍ପରା ପୁରାଣ ଥିଲା, କଥା ଥିଲା, ଯେତେ ବର୍ଷ ହବ ସେତେ ଦୀପ ଜଳୁ। କିନ୍ତୁ ବର୍ତ୍ତମାନ କ'ଣ କରନ୍ତୁ, ଚିନ୍ତା କରୁଛନ୍ତି ଯେ ଦୀପ ଯାକ ସବୁ ଲିଭେଇ ଦଉଛନ୍ତି, ଜୀବନ ଦୀପ ଲିଭେଇ ଦଉଛନ୍ତି। କିନ୍ତୁ କେମିତି ଭଲ ହୁଅନ୍ତା, ଯେତେ ବର୍ଷ ହବ ସେତେଟା ଦୀପ ଜଳିବ, ସେ କେମିତି ହୁଅନ୍ତା? କିନ୍ତୁ ମା ମାନେ ଶିକ୍ଷା ଦେଲେନି, ଏ ପିଲାମାନେ ଶିକ୍ଷା ନେଲେନି। ଗୋଟା ବଡ଼ ବଡ଼ କେକ୍ କାଟିଦେଲେ, ନାଁ ଲେଖିଦେଲେ, ତାକୁ କାଟିଦେଲେ, ତା ନାଁଟା ନିଭିଗଲା। ଆରେ ନା, ଭଗବାନଙ୍କ ପାଖରେ, ସତ୍ୟନାରାୟଣଙ୍କ ପାଖରେ ସଂକଳ୍ପ ହବ, ଅମକ ନାମଧେୟ, ଜନ୍ମତିଥି, ନକ୍ଷତ୍ର, ଏଇସବୁ ବିଚାରରେ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ବିଦ୍ୟା ଏମିତି ଉଜ୍ଜଳ ହଉ। କିନ୍ତୁ ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତା କ'ଣ କରୁଛନ୍ତି? ସେଇ ସଭ୍ୟତାକୁ ଆମେ ଗ୍ରହଣ କରି କେକ୍ ଧରୁଛେ, କାଟି ଦଉଛେ, ନା କଟିଗଲା, ଦୀପ ଯାକ ଲିଭେଇ ଦଉଛି। ସେଥିପାଇଁ ସମସ୍ତଙ୍କୁ ଡକରା ହେଇଛି। ମୋ ଜୀବନରେ ଆମ ଜନ୍ମଦିନ ଠାରୁ ଜୀବନରେ ଆମର ଜନ୍ମଦିନ ନଥିଲା। ଏ ସାଧୁ ସନ୍ଥମାନେ ସବୁ ଆସିଲେ, କହିଲେ ଏଇ ଦିନଟା ପାଳନ କରିବା କେମିତି ହବ? ଠାକୁରଙ୍କ ପୂଜା କରିବା, ସେତେଟା ଦୀପ ଜଳିବ, ପ୍ରଭୁଙ୍କର ନାମକରଣ, ଆମେ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ଏଇ ବିଚାର ନେଇ ଏ ଧାରା ଚାଲିଛି। ତେଣୁ ଯମ ବୋଲି କ'ଣ? ଜରେ ଜନ୍ମ, ମରେ ମରଣ। ଏ ଯମକୁ ଆମେ ସାଙ୍ଗରେ ନେଇକିରି ଆସିଛେ। ଆମେ କ'ଣ କରୁଛେ ନା, ପ୍ରକୃତି ଆମର ପଶୁ ପ୍ରକୃତି ମହିଷୀ ତାପରେ ଚଢ଼ି ଖାଇଗଲେ, ଅନ୍ୟାୟ କରିଗଲେ, ବିଧ୍ୱଂସ କରିଗଲେ, ଅନିଷ୍ଟ କରିଦେଲେ, ଫସଲ ନଷ୍ଟ କରିଦେଲେ। ଫସଲ କ'ଣ ନା କର୍ମ। ଆମର ଯେଉଁ କର୍ମକ୍ଷେତ୍ରକୁ ଆମେ କେମିତି ନଷ୍ଟ କରିଦେଉଛେ, ସେଇଟା ହିଁ ଯମର ବାହନ ମହିଷୀ। ମନର ହିଂସ୍ରତା, ମହିଷ ମନର ହିଂସ୍ରତା କିଏ ଯମ ଚଢ଼ିଛି। ତେଣୁ ତାକୁ ଯମ ନିୟମ ପାଳନ କରି ସ୍ନେହ, ଶ୍ରଦ୍ଧା, ମମତା, ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରୀତି, ବାତ୍ସଲ୍ୟ ଇତ୍ୟାଦି ଆମର ଏ ଶରୀର ଭିତରୁ ଆମେ କ'ଣ କରିବା? ଜଗତକୁ ଆମେ ସେଇଭଳିଆ ପ୍ରଦାନ କରିବା। ତେଣୁ ଦେହ ଦେ ଆଉ ହ, ଆମେ କ'ଣ ଦବା ଆଉ ହବା? ତୁ ହରେ ରାମ, ରାମ ଭଳିଆ ହବା। ଆମେ କ'ଣ ରାମ ଭଳିଆ ଧନୁ ଧରି ସେ ଭଳିଆ ହବା, ଭଗବାନ ଭଳିଆ ହବା ନା? ରାମ କ'ଣ କରିଥିଲେ ନା, ବାପା ମା କଥା ମାନିଥିଲେ, ଭାଇମାନଙ୍କୁ ସ୍ନେହ ଶ୍ରଦ୍ଧା କରିଥିଲେ, ସିଂହାସନ ପାଇଁ ସେ ଲାଳସା ନଥିଲା, ସେ କଷ୍ଟ ଅନୁସରଣ କରି କଷ୍ଟକୁ ଆଦରି ନେଇଥିଲେ। ହରେକ ଭଳିଆ ହରେ ସତ୍ୟର ମୀମାଂସା ପାଇଁ ସେ ଚେଷ୍ଟା କରିଥିଲେ, ଦୁଷ୍ଟକୁ ଦମନ କରିଥିଲେ। କୃଷ୍ଣଙ୍କ ଭଳିଆ ହରେ ସ୍ନେହ, ଶ୍ରଦ୍ଧା, ମମତା, ବାତ୍ସଲ୍ୟ, ସମସ୍ତେ ତାଙ୍କ ପଛରେ ଗୋଡ଼ଉଥିଲେ। ସ୍ନେହ ଶ୍ରଦ୍ଧା।
ସେ ହେଉଛନ୍ତି ରସିକ ଶିଖର। ଆମେ ଏଭଳି ହବା, ସମସ୍ତେ ଆମେ ସ୍ନେହ ସଦା ମମତାରେ ବାନ୍ଧି ହେଇ ରହିବା। ତେଣୁ ହରେ ରାମ ହରେ କୃଷ୍ଣ, ହରେ ଭଳିଆ ହରେ, ରାମ ଭଳିଆ ହରେ, କୃଷ୍ଣ ଭଳିଆ ହରେ। କିନ୍ତୁ ଏ ବିଚାର ନହେଲେ ଆମେ ଯଦି ଖାଲି ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ଆମ ଭିତରେ ଆମ ଉଦରରେ କୂଟ କପଟ ହିଂସା ଦମ୍ଭ ଗର୍ବ ଗାରିମା ଏଇସବୁ ଥିବ, କ'ଣ ହବ? ଯମ ଆମ ରାକ୍ଷସ ପ୍ରକୃତି ରୂପକ ମହିଷ। ତାପରେ ଆମ ଯମ ଚଢିଛି କିଏ ନା ଜନ୍ମ ଆଉ ମରଣ, ଅନେକ କଷ୍ଟ ପାଇବା। ତେଣୁ ବାବୁରେ, ଆମେ ଯମ ନିୟମ ସତ୍ୟ ପାଳନ କରିବା, ଏ ଜଗତକୁ ଆଲୋକ ଦେବା। ବଡ଼ ବଡ଼ୁଆ ବାପା ହୋ, ଅନ୍ଧାରରେ ଆସ ଆଲୁଅରେ ଯାଅ। ତାର ଅର୍ଥ କ'ଣ? ଏ ବଡ଼ ବଡ଼ୁଆ ଆତ୍ମା ମାତୃଗର୍ଭରୁ ଯେତେବେଳେ ଆସେ କିଛି ଜାଣିନଥାଏ, ବିଦ୍ୟା କ'ଣ, ମା କ'ଣ, ବାପା କ'ଣ, ଏ ଦୁନିଆ କ'ଣ କିଛି ଜାଣିନଥାଏ। ଧୀରେ ଧୀରେ ସେଇ ବାପା ମା ଜ୍ଞାନ ଆଲୋକ, ଜ୍ଞାନ ରୂପକ ଆଲୋକ ଏ ସନ୍ତାନ ଟିକେ ଶିଖାନ୍ତି। ଯେତେବେଳେ ଚାଲିଯାଏ କେତେ ଆଲୋକିତ ହେଇଥାଏ, କେତେ କଥା ଜାଣିଥାଏ, ସବୁ ପାଠ ପଢ଼ିଥାଏ, ଗଲାବେଳକୁ ଜ୍ଞାନ ଆଲୋକ ନେଇକି। ତେଣୁ ବଡ଼ ବଡ଼ୁଆ ବାପା କିଏ ନା ଏ ଶରୀରର ଆତ୍ମା। ସିଏ ଅନ୍ଧକାରରେ ଆସି ଆଲୋକମୟ କିଛି ଜ୍ଞାନ ଜାଣିକିରି ଯାଏ। ତେଣୁ ଆମେ କ'ଣ କଲେ ବିପରୀତ ହେଇଯାଉଛି, ଆମେ ଜୀବ ଗୁଡ଼ାକ ହତ୍ୟା କରି ପକାଉଛେ, ନୃଶଂସ ହେଇଯାଉଛେ, ଏ ବିଶ୍ୱ ଜଗତର କର୍ମକ୍ଷେତ୍ରକୁ ଆମେ ବିଧ୍ୱସ୍ତ କରିଦେଉଛେ, ମହିଷ ମନରେ ହିଂସ୍ରତା। ତେଣୁ ଆମେ ସମସ୍ତେ ବସୁଧୈବ କୁଟୁମ୍ବକମ, ସମସ୍ତେ ଧରାରେ ଆମେ ସମସ୍ତେ ଗୋଟିଏ ପରିବାର, ଭଗବାନଙ୍କର ଅଂଶ ଅଂଶ। ଆମେ ଭୁଲି ଯାଉଛେ, ଆକୁ ତାକୁ ହିଂସା କରୁଛେ, ହିନ୍ଦୁ ମୁସଲମାନ ଶିଖ ଖ୍ରୀଷ୍ଟିଆନ, ଆରେ ସଭିଙ୍କର ମାଲିକ ତ ଏକ। କାହାକୁ ଆମେ ହିଂସା କରିବା, ବାଦ କରିବା? ହଁ, କାହା ଭିତରେ ପଶୁତ୍ୱ ବେଶୀ ଅଛି, କାହା ପାଖରେ ଦିବ୍ୟତା ବେଶୀ ଅଛି, ଦିବ୍ୟତା ବଳରେ ସମସ୍ତଙ୍କୁ ସମେତ ଆମେ ଚେତନା ଦିଆ ନିଆ ହେବା। ଏଇଥିପାଇଁ ଏଇସବୁର ଆୟୋଜନ।